ଲୋକ ସହ ଗ୍ୟାଦରିଂ, ସମସ୍ତେ ମୋ ସହ ହସ ଖୁସି, ଗୋଟେ ଭଲ ଲାଗୁଥିଲା। ରାଷ୍ଟ୍ରପତି ଆସିବେ, ଗୋଟେ ଆମ ଭିତରେ ଗୋଟେ ରାଷ୍ଟ୍ର ଆସିବେ, କେମିତି କ'ଣ ଆସିବେ, ବଡ଼ ଜାକଜମକ ଆସିବେ କି ବାଜା ଫାଜା ବାଜିବ କି, ଯେତେବେଳେ ସେମିତି ପୁରା ସିମ୍ପଲ୍ ଆସିଲେ, ଉଦ୍ଘାଟନ କରି ପଳେଇଲେ, ବହୁତ ଭଲ ଲାଗିଲା।
ନାଇଁ, ଖୁସି ଲାଗୁଛି ଆଜ୍ଞା। ଓଡ଼ିଆ ଆଗରୁ କେବେ ହେଇନଥିଲା, ଏ ଓଡ଼ିଶାରେ ପ୍ରଥମ ଥର ହେଲା। ଯାହା ଓଡ଼ିଶା ଝିଅ ରାଷ୍ଟ୍ରପତି ଉପରେ ବସିଛନ୍ତି, ସେ ବହୁତ ଗର୍ବ ଅନୁଭବ କରୁଛୁ ଆଉ।
ହଁ, ବହୁତ ଖୁସି ଲାଗିଲା ଆଉ।
ରାଷ୍ଟ୍ରପତି ହାତ ହଲେଇଲେ?
ହଁ, ମୁଁ ହଲେଇଲି, ମୁଁ ବାଏ କଲି, ସେ ବି ବାଏ କଲେ।
ଦୂରରୁ ଦେଖିଲି।
ବ୍ୟାରିକେଡ୍ ଭିତରେ?
ଆଜ୍ଞା।
କେତେ ସମୟ ହେଲା ଅପେକ୍ଷା କରିଥିଲେ?
ହଁ, ମୁଁ ଅଧଘଣ୍ଟାରୁ 45 ମିନିଟ୍ ଅପେକ୍ଷା କରିଥିଲି।
ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିଥିଲେ, କିନ୍ତୁ କିଛି ଝଲକ ଦେଖିଲେ?
ଲୋକ ସହ ଗ୍ୟାଦରିଂ, ସମସ୍ତେ ମୋ ସହ ହସ ଖୁସି, ଗୋଟେ ଭଲ ଲାଗୁଥିଲା। ରାଷ୍ଟ୍ରପତି ଆସିବେ, ଗୋଟେ ଆମ ଭିତରେ ଗୋଟେ ରାସ୍ତା ଆସିବେ, କେମିତି କ'ଣ ଆସିବେ, ବଡ଼ ଜାକଜମକ ଆସିବେ କି ବାଜା ଫାଜା ବାଜିବ କି, ଯେତେବେଳେ ସେମିତି ପୁରା ସିମ୍ପଲ୍ ଆସିଲେ, ଉଦ୍ଘାଟନ କରି ପଳେଇଲେ, ବହୁତ ଭଲ ଲାଗିଲା। ଆଉ ପୋଲିସ ଭାଇମାନେ ପୁରା ବଢ଼ିଆ ବାରିକେଡ଼ କରିଛନ୍ତି, ଏତେ ଜୁଲୁମ ନାହିଁ, ପୋଲିସ ଜୁଲୁମ ନାହିଁ, ଭଲ ଲାଗିଲା ବହୁତ।
ରାଷ୍ଟ୍ରପତି ଜଣେ ଓଡ଼ିଆ ମହିଳା ବସିଛନ୍ତି ରାଷ୍ଟ୍ରପତି ପଦବୀରେ, କେତେ ଗର୍ବ ଅନୁଭବ କରନ୍ତି ଆଉ କେତେ ଖୁସି ଲାଗେ?
ଯେହେତୁ ଆମେ ଓଡ଼ିଆ, ଆଉ ସେଦିନ ଆମ ଓଡ଼ିଶା ଜଣେ ରାଷ୍ଟ୍ରପତି ହେଇଛନ୍ତି, ଆଉ ଜଣେ ମହିଷୀ ମହିଳା ମଧ୍ୟ, ବହୁତ ଗର୍ବ ଲାଗୁଛି, ବହୁତ ଭଲ ଲାଗୁଛି। ଆମ ରାଷ୍ଟ୍ରପତି ବହୁତ ସିମ୍ପୁଲ, ଏତେ ପ୍ରାଉଡ଼ ନୁହନ୍ତି, ପୁରା ସିମ୍ପୁଲ। ଏତେ କେବେ ଆମେ ଦେଖିନଥିଲୁ, ପ୍ରତାପ ସିଂ ପାଟିଲ ବହୁତ ଥିଲେ, ଏତେ ସିମ୍ପୁଲ ରାଷ୍ଟ୍ରପତି ଦେଖିନଥିଲୁ, ବହୁତ ବଢ଼ିଆ।
ଆମେ ଦେଖିଲୁ ତ, ସେ ତ ଗାଡ଼ି ଭିତରେ ଆସିଲେ, ଆମେ ତ ସେଇ ବ୍ୟାରିକେଡ଼ ପାଖରେ ଠିଆ ହେଇଥିଲୁ, ଆମର କଳ୍ପନା ପାଖରେ। ତାପରେ ସେକଟ ଦେଇ ପାସ୍ କଲେ, ବର୍ତ୍ତମାନ ଆସୁଛି ଏଠିକି ଆଉ ଯାହା ଖୁସି।
ଅପେକ୍ଷା କରିଥିଲେ ରାଷ୍ଟ୍ରପତି?
ତଥାପି ଆଜ୍ଞା ଅଧଘଣ୍ଟା ପାଖାପାଖି ହେବ, ଅଧଘଣ୍ଟା ପରେ 45 ମିନିଟ୍ ପାଖାପାଖି ହେବ।
ଗୋଟେ ଖୁସି ଲାଗୁଛି, ଓଡ଼ିଆ ଝିଅ ଜଣେ ରାଷ୍ଟ୍ରପତି ପଦବୀରେ ବସିଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ଖୁସି ଲାଗୁଛି ଆଜ୍ଞା। ଓଡ଼ିଆ ଆଗରୁ କେବେ ହେଇନଥିଲା, ଏ ଓଡ଼ିଶାରେ ପ୍ରଥମ ଥର ହେଲା। ଯାହା ଓଡ଼ିଶା ଝିଅ ରାଷ୍ଟ୍ରପତି ଉପରେ ବସିଛନ୍ତି, ସେ ବହୁତ ଗର୍ବ ଅନୁଭବ କରୁଛୁ ଆଉ।
ଆଉ ଟିକେ ପାଖରୁ ଦେଖିଲେ?
ନାଇଁ, ଆଉ ଟିକେ ପାଖକୁ ଦେଖିଥାନ୍ତୁ, ତଥାପି ଆଉ ତ ସୁବିଧା ମିଳିଲାନି। ଯାହା ଯେତିକି ଦେଖି ବହୁତ ଖୁସି ଲାଗିଲା ଆଜ୍ଞା।
ଦେଖିଲେ?
ଦେଖିଲି।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଭାଇ।
କୋଉଠୁ ଆସୁଛନ୍ତି ଆପଣ?
ଆମେ ବିଜେପି କଲେଜରୁ ଆସୁଛୁ।
ହଁ, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପୂର୍ଣ୍ଣିମା ସୋରେନ।
ରାଷ୍ଟ୍ରପତିଙ୍କୁ ଦେଖିଲେ?
ହଁ, ଦେଖିଲି।
କେତେ ସମୟ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବେ ବୋଲି?
ହଁ, ଅପେକ୍ଷା କରିଥିଲି।
ଦେଖି ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା।
ସବିତା ପାଇକରାୟ।
କେତେ ସମୟ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା?
ହଁ, 2 ଘଣ୍ଟା ଅପେକ୍ଷା କଲି ଆଉ।
ଦେଖିଲେ?
ହଁ।
କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା ଆଉ।
ରାଷ୍ଟ୍ରପତି ହାତ ହଲେଇଲେ?
ହଁ, ମୁଁ ହଲେଇଲି, ମୁଁ ବାଏ କଲି, ସେ ବି ବାଏ କଲେ।
ଆଜ୍ଞା, ଖୁସି ଲାଗିଥିବ ଯେହେତୁ ଓଡ଼ିଆ ପଦବୀରେ ବସିଛନ୍ତି।
ହଁ। ହଁ, ବହୁତ ଖୁସି ଲାଗିଲା।
ଆଉ କଣ କହିବେ?
ଆଜ୍ଞା?
ରାଷ୍ଟ୍ରପତି ପଦବୀରେ ଜଣେ ଓଡ଼ିଆ ବସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଭଲ ଖୁସି, ବହୁତ ଖୁସି ଲାଗୁଛି। Thank you.